ଯେମିତି ପାଟି କରୁଛୁ, ସମୁଦ୍ରରେ ନିଆଁ ଲାଗି ଯାଇଛି। ଆସୁ ଆସୁ, କୋଉ ପୋଲିସ ଆସୁଛି ଆସୁ, ତା ପୂର୍ବରୁ କହ, ଏଇ ମାଲଟା ତୁମ ଜାଗାରେ ପହଞ୍ଚେଇ ଦେଇଛ?
ହଁ ସାର୍, ଠିକ ଜାଗାରେ ପହଞ୍ଚେଇଛି। ଆପଣ ବ୍ୟସ୍ତ ହବାର କିଛି ନାହିଁ।
ସାବାସ! Well done, my son. Well done. ଶୁଣ, ଭିତରକୁ ଯା। ଆରେ, କୋଉ ପୋଲିସ ଆସୁଛି ଆସୁ, ତା କଥାଟା ମୁଁ ବୁଝିବି। ଆରେ ଯା ୟାର। ଧନିଆ ମାଳି ଆଗକୁ ରଖନା ପଛର କରି। ଇନ୍ସପେକ୍ଟର ହଠାତ୍ ମୋ ଘରେ?
କ୍ରିମିନାଲ ପଛେ ପଛେ ଆଇନ ଆସିଥାଏ, ଏକଥା କଣ ତୁମକୁ ବୁଝେଇବାକୁ ପଡିବ?
କଣ କହିବା ପାଇଁ ଚାହାନ୍ତି?
ମାନଟା ହେଲା, ଏ ଟିକିଏ ପୂର୍ବରୁ ଯୋଉ କ୍ରିମିନାଲଟା ଆପଣଙ୍କ ଫ୍ଲାଟ ଭିତରକୁ ଆସିଲା, ଗଲା କୁଆଡେ? ମୋ ଅନୁମାନ ଯଦି ଠିକ ହେଇଥାଏ, ମୋ ଅନୁମାନ ଯଦି ଠିକ ହେଇଥାଏ, ତେବେ ସେ ଆପଣଙ୍କ ଉପରେ ମୋର କାହିଁ ସନ୍ଦେହ ହଉଛି।
ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି ଆଉ।
ଓ ଶୁଣ, କଥା ହଉଛି।
ଅଭଦ୍ରଙ୍କ ପରି ଚିତ୍କାର ନ କରି ଚାଲିଯା ଇନ୍ସପେକ୍ଟର।
ଆପଣ ଜାଣିନାହାନ୍ତି ଘନିଆ ମାଳି, ଆଇନର ହାତଟା ବହୁତ ଲମ୍ବା, ହାତରେ ହାତ କଡ଼ି ଲାଗି ଯାଇପାରେ।
ଇନ୍ସପେକ୍ଟର!
Shut up, rascal!
ହାତ କଡ଼ି ପିନ୍ଧେଇବୁ ପୁଣି ଘନିଆ ହାତରେ? ଆବେ ତୋର ସାହସ!
ଏ ପୁଅ, ହାତ କଡ଼ି ଲଗାଇବା ପୂର୍ବରୁ ମୁଁ ଭାଇଟା।
ଚାଲି ତ ଯିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଏ ଘରଟାକୁ ସର୍ଚ୍ଚ କରିକି ଯିବି।
ରହିଯା ଇନ୍ସପେକ୍ଟର। ସ୍ଥିର, ସମ୍ପୂର୍ଣ୍ଣ ସ୍ଥିର। ଏ ଘନିଆ ମାଳି ଯଦି ଥରେ ଅସ୍ଥିର ହେଇଯିବ, ଏ ଶଳା କୁନୁଆ ମାଟିଟା ପୁରା ଅସ୍ଥିର ହେଇଯିବ। ସର୍ଚ୍ଚ ୱାରେଣ୍ଟି ଆଣିଛୁ?
ଆଜି କିନ୍ତୁ ଖସିଗଲୁ ଘନିଆ ମାଳି, କିନ୍ତୁ ସମୟ ଆସିବ, ତତେ ଜେଲକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି।
ସେ ଯୁଗ ସୁଯୋଗ ପାଇବୁ, ତା ପୂର୍ବରୁ ତୋ ଭାଇଟା ଦାସ କାଠିଏ ବାଜିଯିବ।
ତୁମ ଚାରିପଟେ ପୁଲିସର ସନ୍ଦେହ ଆଖି ବୁଲିଲା। ସମୟ ଆସିବ, ପୁଲିସ କବ୍ଜାରୁ ତୁମେ।